ଟାଙ୍ଗୀ ଚୌଦ୍ୱାର ବ୍ଲକ ଶିକ୍ଷା ଅଧିକାରୀ ଚନ୍ଦ୍ରଶେଖର ଦାସଙ୍କ ବିରୋଧରେ ଜାତିଆଣା ଆକ୍ଷେପ, ହଇରାଣ ଓ ଲାଞ୍ଚ ଭଳି ଅଭିଯୋଗ ଆଣିଲେ ଟାଙ୍ଗୀ ଥାନାର ମାମଲା ରୁଜୁ କରିଛନ୍ତି ଜଣେ କନିଷ୍ଠ ଶିକ୍ଷୟିତ୍ରୀ। ସେ ବିଏଡ୍ ପରୀକ୍ଷା ଦେବା ପାଇଁ ଶିକ୍ଷାଧିକାରୀଙ୍କୁ 2017ରୁ ଆବେଦନ କରିଆସୁଛନ୍ତି। ମାତ୍ର ଜାଣିଶୁଣି ଅନୁମତି ନଦେଇ ହଇରାଣ କରିଆସୁଥିଲେ। ଗତ ଗୁରୁବାର ଅପରାହ୍ନରେ ସେ ଶିକ୍ଷୟିତ୍ରୀ ଜଣକ ଟାଙ୍ଗୀ ସ୍ଥିତ ବିଇଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ମାତ୍ର ସେଠାରେ ବିଇଓ ଚନ୍ଦ୍ରଶେଖର ଦାସ ତାଙ୍କୁ ହରିଜନ ଜାତିର ମହିଳା, ତମର ମନକୁ ମନ ପ୍ରମୋସନ ହେଇଯିବ କହି ଫେରାଇ ଦେଇଥିଲେ। ବିଇଓ ଜାଣିଶୁଣି ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଚୌଦ୍ୱାର ଏସ୍ଡିପିଓ ପ୍ରଶାନ୍ତ କୁମାର ମଲ୍ଲ ବିଇଓଙ୍କୁ ଏବଂ ଶିକ୍ଷୟିତ୍ରୀଙ୍କୁ ଚୌଦ୍ୱାର କାର୍ଯ୍ୟାଳୟକୁ ଡାକି ପ୍ରାୟ 3 ଘଣ୍ଟା ପଚରାଉଚରା କରିବା ପରେ ଟାଙ୍ଗୀ ଥାନାକୁ ବିଇଓଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
2017ରେ କୌଣସି ଆପ୍ଲିକେସନ୍ ମୋ ପାଖକୁ ଆସିନଥିଲା। ସେ କେବଳ ଆବେଦନ କରିଥିଲେ। ମୋ ପାଖେ ଆସିଥିଲା 2002 2020ରେ। ତା ପୂର୍ବରୁ ସେ କ'ଣ ଆଡ଼ମିସନ୍ କରିଥିଲେ, ପ୍ରତିଶ୍ରୁତି ତାଙ୍କୁ ଦେଇଛି ମୁଁ ତାଙ୍କର ପରମିସନ୍ ଗିଭେନ୍ ଟୁ ହିମ୍। ନାଇଁ, ସେ ମୋ ବିରୁଦ୍ଧରେ କିଛି କରିନାହାନ୍ତି, ଯାହା ମିଥ୍ୟା କପୋଳ କଳ୍ପିତ। ଏବେ ମୁଁ ସେ କଥା ସେ ଝିଅକୁ ଆପଣ ପଚାରି ପାରନ୍ତି, ମୁଁ ସେ ବିଷୟରେ କହିପାରିବି ନାହିଁ।
ମୁଁ ଅଭିଯୋଗ କରିଥିଲି, ମୋର ବିଏଡ଼୍ ଯେଉଁଟା ହାୟର କ୍ୱାଲିଫିକେସନ୍ ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ମୁଁ ଆମ କର୍ତ୍ତୃପକ୍ଷ ଯିଏ ବିଇଓ ସାର୍, ତାଙ୍କ ପାଖରେ ମୁଁ ଗୋଟେ ଦେଇଥିଲି ଗୋଟେ ଆପ୍ଲିକେସନ୍ ଯେ ମୋତେ ଗୋଟେ ଆଲାଉମେଣ୍ଟ ଦିଅନ୍ତୁ ଏବଂ ସେଇ ଆଲାଉମେଣ୍ଟରେ କେମିତି ମୋର ଆଡ଼୍ କରିହେବ, କେମିତି ମୋତେ ପରମିସନ୍ ମିଳିଲେ ମୁଁ ଗୋଟେ ଏକ୍ଜାମଟା ଦେଇପାରିବି, ସେଥିପାଇଁକା ମୁଁ ତାଙ୍କୁ ପରମିସନ୍ ପାଇଁ ମାଗିଥିଲି। ଆପ୍ଲିକେସନ୍ ଦେବା ପରେ ମଧ୍ୟ ସିଏ ମୋତେ ପରମିସନ୍ ଦେଲେ ନାହିଁ ଏବଂ ସିଧା ମୁଁ ଯେତେବେଳେ ପଚାରିଲି, ମୋତେ ସିଧା ମୋ ମୁହଁ ଉପରେ ମନା କଲେ, ନା ମୁଁ ଦେବି ନାହିଁ କଦାପି, ଆଉ ତୋର ତ କୈବର୍ତ୍ତ ଅଛି, ତୁ ସେମିତିରେ ହେଇଯିବୁ, ଉପରକୁ ପଳେଇବୁ, ତ ସେମିତିରେ ପ୍ରମୋସନ୍ ହେଇଯିବ, ତୋର କ'ଣ ଦରକାର ହେବ, ତେଣୁ ମୁଁ ପରମିସନ୍ ଦେଇହେବନି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।